ଦାମନଯୋଡିର ଆରାଧ୍ୟା ଦେବୀ ମା କଣ୍ଟାବାଉଁଶୁଣୀଙ୍କ ପୁଷ୍ପୁନେଇ ପରବ ମଙ୍ଗଳବାର ପାଳିତ ହୋଇଛି। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ପୌଷ ପୂର୍ଣ୍ଣମୀ ନିକଟବର୍ତ୍ତୀ ମଙ୍ଗଳବାର ଦିନ ମାଙ୍କର ଏହି ପର୍ବ ପାଳିତ ହୋଇଥାଏ। ଆଜି ସକାଳୁ ମାଙ୍କର ବାପଘର ଓ ଶାଶୁଘର ଥିବା ଗାଁ ସିନ୍ଧିପାର, ଗାଦିପାବଲି, ଡୁମୁରିଗୁଡ଼ା ଓ କଣ୍ଟାଗୁଡ଼ାର ଯୁବକମାନେ ମାଙ୍କର ପୀଠକୁ ସଫାସୁତୁରା କରି ସାଜସଜ୍ଜା କରିଥିଲେ। ଗ୍ରାମବାସୀମାନେ ଅତ୍ୟନ୍ତ ନିଷ୍ଠାର ସହିତ ଉପବାସ ରହି ଖାଲି ପାଦରେ 6 କିଲୋମିଟର ଦୂରରେ ଥିବା ମାଙ୍କର ପୀଠକୁ ଆସିଥିଲେ। ଉଲ୍ଲେଖଯୋଗ୍ୟ, ଏଠାରେ ନାଲକୋ ପ୍ରତିଷ୍ଠା ବେଳେ ଏହିସବୁ ଗାଁ ବିସ୍ଥାପିତ ହୋଇଥିଲା ବେଳେ ମା କିନ୍ତୁ ନିଜ ଇଚ୍ଛାରେ ଏଠାରେ ଥିବା ବାଉଁଶ ଗଛରେ ରହି ପୂଜା ପାଇ ଆସୁଛନ୍ତି। ଆଜି ଅପରାହ୍ନରେ ମାଙ୍କର ପିତୁଳାକୁ ସ୍ୱତନ୍ତ୍ର ପୋଖରୀରେ ସ୍ନାନ କରାଯାଇ ନାଭିକୁଣ୍ଡରେ ସ୍ଥାପନ କରାଯାଇଥିଲା। ମାଙ୍କର ଅସ୍ତ୍ର, ଖଖୋଟି ଓ ଗୋଠଖଣ୍ଡିକୁ ନାଭିକୁଣ୍ଡରେ ସ୍ଥାପନ କରାଯାଇଥିଲା। ପରମ୍ପରା ମୁତାବକ ସ୍ୱତନ୍ତ୍ର ଭାବେ ସଦ୍ୟ ପ୍ରସ୍ତୁତ ଜଡ଼ା ତେଲ, ଚନ୍ଦନ, ଘିଅ, ହଳଦୀ, ସିନ୍ଦୁର ଆଦି ମାଙ୍କୁ ଲାଗି କରାଯାଇଥିଲା। ସନ୍ଧ୍ୟାରେ ମାଙ୍କର ବାପଘରୁ ପାଟଖଣ୍ଡା ଅଣାଯିବା ପରେ ମାଙ୍କୁ ଶିମ୍ବ ଫୁଲ, ମନ୍ଦାର, ଗେଣ୍ଡୁ ଫୁଲ, ଅରୁଆ ଚାଉଳ ଆଦି ନାଲି ଶଙ୍ଖା, ସିନ୍ଦୁର, ବସ୍ତ୍ର, ନଡ଼ିଆ, କଦଳୀ ଲାଗି କରାଯାଇ ପୂଜା କରାଯାଇଥିଲା। ଭକ୍ତଙ୍କ ସମର୍ପିତ ଭୋଗ ସହିତ ଆଜି ଅନ୍ନଭୋଗ ମଧ୍ୟ କରାଯାଇଥିଲା। ପାରମ୍ପରିକ ଗୀତ, ନାଚ ଓ ବାଦ୍ୟ ମାଙ୍କର ପୀଠକୁ ଅତ୍ୟନ୍ତ ଭକ୍ତି ଓ ଭାବମୟ ପରିବେଶ ସୃଷ୍ଟି କରିଥିଲା। ଗୁରୁମାଇଙ୍କ ସହ ପୁରୋଧା ରାମ ମୁଦୁଲି, ଧନୁର୍ଜୟ ମୁଦୁଲି, ମଦନ ମୁଦୁଲି ଓ ଦୀନବନ୍ଧୁ ମୁଦୁଲି ପୂଜାନୀତି କରିଥିଲେ। ନିୟମିତ ପୂଜକ ଅର୍ଜୁନ ଦାମୀ, ବାସୁ ବଡ଼ନାୟକ ଓ ଜର ବଡ଼ନାୟକ ପୂଜାନୀତି କାର୍ଯ୍ୟରେ ସହଯୋଗ କରିଥିଲେ। ମା କଣ୍ଟାବାଉଁଶୁଣୀ ସେବାୟତ ମଣ୍ଡଳୀ ସଭାପତି ଜେ.କେ. ନାହକ, ସମ୍ପାଦକ କୃତିବାସ ରାଜୁଙ୍କ ସହ କର୍ମକର୍ତ୍ତା ଲୋକନାଥ କୁଲଦୀପ, ଶଙ୍କର୍ଷଣ ବିଶ୍ୱାଳ, ସଦା ଦାମୀ, ଆର୍.ଏନ୍. ମୁଦୁଲି, ଧନୁର୍ଜୟ ଦାମୀ, ମହେନ୍ଦ୍ର ଖଟୁଆ ଓ ଖଦାଳ ନାୟକ ପ୍ରମୁଖ ବିଭିନ୍ନ ବ୍ୟବସ୍ଥାରେ ସହଯୋଗ କରିଥିଲେ। ପୀଠକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ସେବାୟତ ମଣ୍ଡଳୀ ପକ୍ଷରୁ ଭଜନ ସନ୍ଧ୍ୟା ବ୍ୟବସ୍ଥା ହୋଇଥିଲା। ସଙ୍ଗୀତ ନିର୍ଦ୍ଦେଶକ ବୃନ୍ଦାବନ ଖଣ୍ଡୁଆଳଙ୍କ ନେତୃତ୍ୱରେ ନିକୁଞ୍ଜ ସାମଲ, ଶ୍ରୀଧର ପରିଡ଼ା, ଅର୍ମାନ, ବିଶ୍ୱମୋହିନୀ ସାହୁ, ଦୀପ୍ତିମୟୀ ଶତପଥୀ, ସ୍ମୃତିପ୍ରଜ୍ଞା ସାହୁ ପ୍ରମୁଖ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ଆଦି ପରିବେଷଣ କରିଥିଲେ।